ବାଲେଶ୍ୱର ସହରର ପୋଲିସ ଲାଇନ୍ ଛକ ନିକଟରେ ଏକ ଅତ୍ୟାଧୁନିକ ପ୍ରସାଧନ କେନ୍ଦ୍ର ମିରାକିଲ୍ ବିୟୁଟି ଷ୍ଟୁଡିଓ ଉଦ୍‌ଘାଟିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଓ ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିଥିଲେ। ଉଦ୍ୟୋଗୀ ଭାବେ ଆଗେଇ ଆସୁଥିବା ମହିଳାମାନଙ୍କୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି ବୋଲି ସେମାନେ କହିଥିଲେ। ଏହି ସଂସ୍ଥାରେ ମହିଳାମାନଙ୍କୁ ବିୟୁଟି ପାର୍ଲର ପ୍ରଶିକ୍ଷଣ ପ୍ରଦାନ ନେଇ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ ମିରାକିଲ୍ ବିୟୁଟି ଷ୍ଟୁଡିଓର ଉଦ୍ୟୋକ୍ତା ପ୍ରିୟଙ୍କା ରଣାକୁ ପ୍ରତ୍ୟେକ ମହଲରୁ ଉତ୍ସାହିତ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ଯୁବନେତା ଭାଗବତ ସାହୁ, ସୁପ୍ରକାଶ ସାହା, ଗିଡିୟନ ସାଇମନ ପ୍ରମୁଖ ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ମିରାକିଲ୍ ବିୟୁଟି ଷ୍ଟୁଡିଓର ବ୍ୟବସାୟିକ ସଫଳତା କାମନା କରିଥିଲେ।
ମିରାକିଲ୍ ତ ଇଏ ସବୁବେଳେ ମିରାକିଲ୍ ଏଇ କାର୍ଯ୍ୟକ୍ରମ କରିବ ଆଗକୁ। ଆଉ ମିରାକିଲ୍ ବିୟୁଟି ପାର୍ଲର ଆଜି ଗୋଟେ ଭଲ ଶୁଭ ଦିନ, ଯାହାକି ଆମର ପ୍ରିୟଙ୍କା ମ୍ୟାଡ଼ାମ୍, ଯେଉଁ ପ୍ରିୟଙ୍କା ରଣା ମହୋଦୟ ଖୋଲିଛନ୍ତି ଏଠି, ସେ ଏଠି ବିୟୁଟି ପାର୍ଲର ସଙ୍ଗେ ସଙ୍ଗେ ମଧ୍ୟ ଟ୍ରେନ୍ ଦେବେ ବିଭିନ୍ନ ଦକ୍ଷତା ବିଷୟରେ। ଯେଉଁ ମହିଳାମାନେ ଅଛନ୍ତି ଗାଁ ଗହଳି ସମସ୍ତଙ୍କୁ ଆଣିକି ଏଠି ଯେଉଁ ସରକାରୀ କାର୍ଯ୍ୟକ୍ରମରେ ତାଙ୍କୁ ମଧ୍ୟ ପ୍ରତି ଗାଁକୁ କିଭଳି ଭାବେ ବିୟୁଟି ପାର୍ଲର ପ୍ରସାରିତ ହେବ ଏବଂ ସମସ୍ତେ ଦକ୍ଷତା ହେବେ, ମାଆମାନେ କିଛି ନିଜର ଆର୍ଥିକ ସମ୍ବଳ ନିଜର ହାତକୁ ଗୁଜୁରାଣ ମେଣ୍ଟାଇବା ପାଇଁ ଚା ବି ପ୍ରଚେଷ୍ଟା କରୁଛି। ତେଣୁ ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏଭଳି କାର୍ଯ୍ୟକ୍ରମ ଏଠି ସମସ୍ତ କାର୍ଯ୍ୟକ୍ରମ ସମସ୍ତେ କେମିତି ସୁବିଧା ସୁଯୋଗରେ ଅତି କମ୍ରେ ହେଇପାରିବ, ସେଥିପାଇଁ ଏ ପ୍ରଚେଷ୍ଟା ଏବଂ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ
ବିଭିନ୍ନ ପ୍ରକାର ନୂଆ ଟେକ୍ନୋଲୋଜି ସହିତ ନୂଆ ମେସିନ୍ ସବୁ ଲାଗିଛି, ଯେଉଁଟାକି ବାଲେଶ୍ୱରରେ ଏପର୍ଯ୍ୟନ୍ତ ଲାଗିନି, ଯେଉଁଟାକି ପ୍ରିୟଙ୍କା ମ୍ୟାଡ଼ାମ୍ ଏଠି ଏଇ ବିୟୁଟି ପାର୍ଲରର ସିଏ ଅଛନ୍ତି, ସିଏ ହିଁ କରୁଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ସିଏ ହିଁ କରୁଛନ୍ତି। ତେଣୁ ବହୁତ ଷ୍ଟାଫ୍ ମଧ୍ୟ ରଖିଛନ୍ତି, ଯେଉଁଟାକି ବାଲେଶ୍ୱରର ଏଇଟା ପ୍ରଥମ, ଯେଉଁଟାକି ବିଭିନ୍ନ ପ୍ରକାର ନୂଆ ମେସିନ୍ ସେ ବ୍ୟବହାର କରୁଛନ୍ତି, ଯେଉଁଟାକି ଏଇଟା ପ୍ରାୟ କେହି କରିନାହାନ୍ତି। ସେଥିପାଇଁ ଏଇଟା ପ୍ରଥମ ମହିଳାମାନେ ଏଇ ସୁଯୋଗ ପାଇବେ, ବିଭିନ୍ନ ପ୍ରକାର ନୂଆ ଟେକ୍ନୋଲୋଜି ସହିତ ତାଙ୍କର ବେଶଭୂଷା ଚେଞ୍ଜ କରିବା ପାଇଁ ନୂଆ ଭାବରେ ସେମାନେ ଗୋଟେ ସୁଯୋଗ ପାଇବେ। ମହିଳାମାନଙ୍କର ତ ପ୍ରଥମ ପସନ୍ଦ ଏ ପାର୍ଲର ପସନ୍ଦ। ତେଣୁ ଏଇଟା ପ୍ରତି ମୁହୂର୍ତ୍ତ, ପ୍ରତି ବାହାଘର ହେଉ କି ବିଭିନ୍ନ କାର୍ଯ୍ୟକ୍ରମ କି ଯେକୌଣସି କାର୍ଯ୍ୟକ୍ରମ ହେଉ, ମହିଳାମାନଙ୍କର ଏଇଟା ହେଉଛି, ମହିଳା କ'ଣ ପୁରୁଷ କ'ଣ ସମସ୍ତେ ସାଜସଜ୍ଜାରେ ବର୍ତ୍ତମାନ ବହୁତ ପ୍ରମୁଖ ଭୂମିକା ନେଲେଣି, ସାଜସଜ୍ଜା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ତେଣୁ ମହିଳାମାନଙ୍କ ପାଇଁ ଏଇଟା ହେଉଛି ବହୁତ ଗୋଟେ ଭଲ, ଯେଉଁଟାକି ସେମାନଙ୍କ ପାଇଁ ସୁଯୋଗ ଆସୁଛି। ନିହାତି ଟ୍ରେନିଂ ମୁଁ ବି ମଧ୍ୟ ଶୁଣୁଛି ସେ ଟ୍ରେନିଂ ଦେବେ, ବହୁତ ମହିଳାମାନେ କି ଆସିବେ ଏଠି ଟ୍ରେନିଂ ନେବ, ସେଇଟା ଗୋଟେ ସୁଯୋଗ ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ସେଇଟା ସୃଷ୍ଟି କରୁଛି। ସେମାନେ ଗୋଟେ ଆର୍ଥିକ ଅବସ୍ଥା ବିଷୟରେ ଦେଖିବାକୁ ଗଲେ ସେମାନେ ବି କିଛି ଆର୍ଥିକ ସ୍ୱଚ୍ଛଳ, ନିଜ ପରିବାରକୁ ଭରଣ ପୋଷଣ କରିପାରିବେ ଏବଂ ସେମାନେ ଟ୍ରେନିଂ ନେବେ। ଆଉ ବହୁତ ରଖିଛନ୍ତି ଷ୍ଟାଫ୍ ମଧ୍ୟ, ଯେଉଁମାନେ କି ସବୁପ୍ରକାର ସହଯୋଗ ସେମାନେ ପାଇବେ। ତେଣୁ ମହିଳାମାନଙ୍କୁ ଗୋଟେ କହୁଛୁ, ସେ ତାଙ୍କ ପାଇଁ ଗୋଟେ ସୁଯୋଗ, ବିଭିନ୍ନ ପ୍ରକାର ନୂଆ ଟେକ୍ନୋଲୋଜି ସହିତ ସେମାନେ ତାଙ୍କର ସବୁପ୍ରକାରର ଏଠି ବେଶଭୂଷା ଏଠି ଟ୍ରାଏ କରିପାରିବେ, ପାର୍ଲରର ନେଇପାରିବେ। ନିଶ୍ଚିତ ତାଙ୍କର ସଫଳତା କାମନା କରୁଛି, ନିଶ୍ଚିତ ଭାବେ ସଫଳ ମଧ୍ୟ ହେବ, କାହିଁକିନା ଯେଉଁ ଜାଗାରେ ଇଏ ଅବସ୍ଥିତ ନିଶ୍ଚିତ ଭାବେ ସଫଳ ହେବ। ଆଉ ଇଏ ଗୋଟେ ବହୁତ ନାମ କରା ବାଲେଶ୍ୱରର, ସେ ଏବେ ବି ନାମ କରା ଅଛନ୍ତି ପାର୍ଲରରେ। ଏଇ ଯେଉଁ ଟେକ୍ନୋଲୋଜି ସହିତ ନୂତନ ଭାବରେ ସେ ଖୋଲିଛନ୍ତି, ଏ ନିଶ୍ଚିତ ଭାବେ ଆଗକୁ ଯିବ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଇଏ ବହୁତ ଆଗକୁ ଯାଉ। ଆଉ ସମସ୍ତେ ଆମର ମହିଳାମାନେ ଅଛନ୍ତି, ସମସ୍ତେ ଯେମିତି ତାଙ୍କ ସହିତ ଯୋଡ଼ିକି ସହଯୋଗିତା କାମନା କରୁଛି, ସମସ୍ତେ ମିଶି ଏ ସଂସ୍ଥାକୁ ଆହୁରି ଯେମିତି ଆଗକୁ ନିଆଯାଉ।
ମିରାକିଲ୍ ବିୟୁଟି ଷ୍ଟୁଡିଓର ମୁଖ୍ୟ ପ୍ରିୟଙ୍କା ଏହି ଉଦ୍‌ଘାଟନୀ ଉତ୍ସବରେ ଉପସ୍ଥିତ ରହି ନୂତନ ବିୟୁଟି ସେଣ୍ଟରର ସ୍ଥାପନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କେବଳ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଏହି ସେଣ୍ଟରରେ ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ ମେସିନ୍ ସାହାଯ୍ୟରେ ହେୟାର ଷ୍ଟାଇଲ୍ ଓ therapy, hair extension, hair transplant, skin treatment, makeup ପ୍ରଭୃତି ସହିତ କୁଶଳୀ ଆର୍ଟିଷ୍ଟଙ୍କ ଦ୍ୱାରା ବ୍ରାଇଡାଲ ମେକଅପ୍ ସେବା ପ୍ରଦାନ ହେବ ବୋଲି ପ୍ରିୟଙ୍କା କହିଥିଲେ।
ମିରାକିଲ୍ ବିୟୁଟି ପାର୍ଲର ଆଜିକୁ 20 ବର୍ଷ ଧରି ମୁଁ ଚଲେଇ ଆସୁଛି। ତ ଏଇ ଇଣ୍ଡଷ୍ଟ୍ରିରେ ମୁଁ ଯେତିକି ଷ୍ଟ୍ରଗଲ୍ କରିକି ଏଇ ଜାଗାକୁ ଆସିଛି କି ଯେଉଁଟା ବି ମୁଁ ଆଜି ଟ୍ରେନିଂ ନେଇଛି, ନ୍ୟାସନାଲ୍ ହଉ ଇଣ୍ଟରନ୍ୟାସନାଲ୍ ଟ୍ରେନିଂ ନେଇକି ମୁଁ ଆଜି ଏଇ ଜାଗାରେ ଠିଆ ହେଇଛି। 20 ବର୍ଷ ଧରି ମୁଁ ମେକଅପ୍ ଇଣ୍ଡଷ୍ଟ୍ରି କି ସ୍କିନ୍ ହଉ ହେୟାର ହଉ, ସେଥିରେ ମୁଁ ସମସ୍ତଙ୍କୁ ମୋର 100% ବେଷ୍ଟ ମୁଁ ରେଜଲ୍ଟ ଦେବା ପାଇଁ ସବୁବେଳେ ଚେଷ୍ଟା କରିଛି। ଅଧିକା ଫେସିଲିଟି ମାନେ ଏକାଡେମୀକୁ ମୁଁ ଆକ୍ଚୁଆଲି ବହୁତ ଫୋକସ୍ କରୁଛି, କାହିଁକିନା କାମ ତ ମୁଁ ଆଗରୁ ବି କରୁଥିଲି, କିନ୍ତୁ ଏବେ ଯେଉଁ ବିୟୁଟି ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁଛି, ସେଥିପାଇଁ ଯେଉଁ ପିଲାମାନେ ମୋ ପାଖରେ ଟ୍ରେନିଂ ନେଉଛନ୍ତି କି ଶିଖୁଛନ୍ତି, ଆଶା କରୁଛି କି ଯେ ଆଗକୁ ସେଇ ପିଲାମାନେ ଯେମିତିକି ନିଜକୁ ନିଜ ଗୋଡ଼ରେ ଠିଆ ହେଇକି ଆଗକୁ ଆଗେଇ ପାରିବେ, ନିଜେ ଗୋଟେ ସେଲ୍ଫ ଡିପେଣ୍ଡ ହେଇପାରିବେ ଗୋଟେ ଝିଅ ହିସାବରେ। ସେଥିପାଇଁ ମୁଁ ସେମାନଙ୍କୁ ଅଧିକ ମାନେ ପ୍ରୋତ୍ସାହନ ଦେଉଛି। ଆଉ ଏମିତି ମୁଁ ଭାବୁଛି କି ଯେ ମାନେ ମୁଁ ଯେମିତି ଷ୍ଟ୍ରଗଲ୍ କରିକି ଆଜି ଆସିକି ପହଞ୍ଚିଛି, ସେମିତି ବହୁତ ଜଣଙ୍କର ଜୀବନରେ ବହୁତ କିଛି ଅସୁବିଧା ରହୁଛି। ତ ସେମିତି ମୁଁ କହିବି କି ଯେ ଯେଉଁମାନେ ବି ଚାହୁଁଛନ୍ତି କି ଯେ ଆଗକୁ ଏଇ ଇଣ୍ଡଷ୍ଟ୍ରିରେ ବଢ଼ିବେ କି କିଛି ନିଜକୁ କରିକି ଦେଖାଇବା ପାଇଁ, ତ ନିଶ୍ଚିତ ମୋ ଏକାଡେମୀକୁ ଆସନ୍ତୁ, ଜଏନ୍ କରନ୍ତୁ। ଆଉ ନୂଆ ନୂଆ ଟେକ୍ନୋଲୋଜି, ଯାହା ବି ଲେଟେଷ୍ଟ ଟେକ୍ନୋଲୋଜି ଆସୁଛି, ତା ଉପରେ ମୁଁ ସବୁଥିରେ ଅଭିଜ୍ଞତା ହାସଲ କରିକି ଆଜି ଏଠି ଖୋଲିଛି। ତେଣୁକରି ମୁଁ ବି ଚାହୁଁଛି କି ଯେ ବାଲେଶ୍ୱରରେ ସମସ୍ତେ ଯେତିକି ଲେଡ଼ିଜ୍ ଅଛନ୍ତି, ନିହାତି ଆସନ୍ତୁ, ଥରେ ମୋ ପାର୍ଲରକୁ ଦେଖିକି ଯାଆନ୍ତୁ। ଟେକ୍ନୋଲୋଜି ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ସ୍କିନ୍, ହେୟାର ଆଣ୍ଡ ମେକଅପ୍ରେ ମୁଁ ଏକ୍ସପର୍ଟ ଅଛି। ତ ମେକଅପ୍ରେ ଯେମିତିକି ଆଡ଼ଭାନ୍ସ ବ୍ରାଜିଲ ପ୍ରଡ଼କ୍ଟ, ତ ଇଣ୍ଟରନ୍ୟାସନାଲ୍ ପ୍ରଡ଼କ୍ଟ, ଯେଉଁଟାକି ମେ ବି ବାଲେଶ୍ୱରରେ କିଏ ୟୁଜ୍ କରୁଛନ୍ତି କ'ଣ, ତ ଇଣ୍ଟରନ୍ୟାସନାଲ୍ ପ୍ରଡ଼କ୍ଟ ନେଇକି ମୁଁ କାମ କରିବା ପାଇଁ ଚାହୁଁଛି, ଯେଉଁଟାକି ବାଲେଶ୍ୱରରେ ବି ନାଁ ହେବ କି ଯେ ହଁ, ବାଲେଶ୍ୱରରେ ଏତେ ବେଷ୍ଟ କାମ ଜଣେ କେହି ଦେଇପାରୁଛନ୍ତି।
କାଉନସିଲର ରଞ୍ଜିତା ମହାପାତ୍ରଙ୍କ ସହ ସୋନାଲି ଶାହା, ଆଶ୍ରିତା ତରେଇ, ଛବିରାଣୀ ମନ୍ତ୍ରୀଙ୍କ ସମେତ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ।
ଆଜି ପୋଲିସ ଲାଇନ୍ ଛକରେ, ଯେଉଁଟାକି ବାଲେଶ୍ୱର କେନ୍ଦ୍ର ପଏଣ୍ଟ, ସେଇଠି ଆଜି ମିରାକିଲ୍ ବିୟୁଟି ପାର୍ଲର ଆଜି ଇନାଗୁରେସନ୍ ହେଇଛି। ଯାହା ନାରୀ ପ୍ରଥମ ହେଉଛି ତା'ର ସୁନ୍ଦରତା ବହୁତ ବଡ଼ ଜିନିଷ। ତେଣୁ ସୌନ୍ଦର୍ଯ୍ୟତା ପାଇଁ ସମସ୍ତେ ଖୋଜନ୍ତି ଯେ ଆଜିକା ଦିନରେ ସବୁବେଳେ ସମସ୍ତେ ସୁନ୍ଦର ହେବେ। ତେଣୁ ଆଜି ଯେଉଁ ପ୍ରିୟଙ୍କା ବିୟୁଟି ପାର୍ଲରରେ ଯେଉଁ ପ୍ରିୟଙ୍କା ମ୍ୟାଡ଼ାମ୍ ଅଛନ୍ତି ଏବଂ ବହୁତ ସୋନାଲିର ସହଯୋଗ ଅଛି, ସେ ଆଜି ବହୁତ ଦିନ ପାଖରୁ ଦୁଇ ଜଣ ଯାକ ଯେ ଏଇ ଜାଗାରେ କରିବା, ଯେଉଁଠିକି ସମସ୍ତେ ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ବାଲେଶ୍ୱର କ'ଣ ଓଡ଼ିଶାର ସମସ୍ତେ ଆସନ୍ତୁ, ଏଇ ବିୟୁଟି ପାର୍ଲରରେ ବହୁତ ସୁନ୍ଦର ସଜବାଜ ହୁଅନ୍ତୁ ଏବଂ ବିଭିନ୍ନ ପ୍ରକାର ତାଙ୍କର ରହିଛି ଇନଷ୍ଟ୍ରୁମେଣ୍ଟ ରହିଛି, ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ନାରୀ ପାଇଁ ବହୁତ ଆବଶ୍ୟକ ପଡ଼େ, ତାଙ୍କର ସହଯୋଗ ରହିଛି। ଆଉ ଠାକୁରଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ ତାଙ୍କ ବିୟୁଟି ପାର୍ଲର ବହୁତ ସୁନ୍ଦର ଭାବେ ଚାଲୁ। ଆଉ ଆମର ଯେଉଁ ପ୍ରିୟଙ୍କା ମ୍ୟାଡ଼ାମ୍ ଅଛନ୍ତି, ସେ ବହୁତ ନିଜେ ବି ସୁନ୍ଦର ଅଛନ୍ତି, ଆଉ ଆମେମାନେ ବି ଭାବିଛୁ ଏଇଠିକୁ ଆସିକି ବହୁତ ସୁନ୍ଦର ହେବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଉଛୁ ଏଇଠିକୁ ଆସନ୍ତୁ ଏବଂ ତାର ଉତ୍ତରୋତ୍ତର ଉନ୍ନତି ହୁଏ ଏଇ ପାର୍ଲରର।